ଦଳକୁ କେମିତି ଓଡ଼ିଶାରେ ଆଉ ଟିକେ ସମୃଦ୍ଧ କରାହବ ଆଉ ଓଡ଼ିଶାର କେମିତି ବିକାଶ ହେବ, ବିଶେଷ କରି କେବିକେ ଅଞ୍ଚଳର ଆଉ ଟିକେ ଅଧିକ ବିକାଶ କେମିତି ହେଇପାରିବ, ସେଟା ମୁଁ ନିଶ୍ଚୟ ପ୍ରୟାସ କରିବି।
ସାର୍, ଯୋଉ ଅଭିଯୋଗ ଆଣିଥିଲେ ଆପଣ ଦଳ ଛାଡ଼ିଥିଲେ, ଯୋଉ ଅଭିଯୋଗ ଆଣିଥିଲେ ଯେ କଳାହାଣ୍ଡିରେ ଦୁର୍ନୀତି କଥା ହଉ, ଜଣେ ବ୍ୟକ୍ତିଙ୍କ ନିର୍ଦ୍ଦିଷ୍ଟ ତାଙ୍କ ଇଙ୍ଗିତରେ ସବୁ ଚାଲିଥିଲା, ଦୁର୍ନୀତି ହଉଥିଲା, ବାଲି ଚୋରା ଚାଲାଣ ହେଉଥିଲା, ତା ପଛରେ କିଏ ସାର୍? ସେ ଚେହେରା କିଏ, ତା ନାଁ କାହିଁକି?
କୋଉ ନେତା ସାର୍ ଦେଲେ, କୋଉ ନେତା ମାନେ? ସେଟା ତଦନ୍ତ ହଉ, ତଦନ୍ତ ଆସନ ହେଲା ପରେ ଯାହା ବାହାରିବ ସବୁ ବହୁତ ଜଲ୍ଦି ତଦନ୍ତ, କିଛି ମାସ ଭିତରେ ତାର ବାହାରିଲା ପରେ ଆମେ
ସାର୍, ଆପଣ କଣ ଏ ନେଇ ବିଜେଡି ସୁପ୍ରିମୋଙ୍କୁ ଦେଖା କରି ଅଭିଯୋଗ କରିବାକୁ ଚେଷ୍ଟା କରିଥିଲେ ନା ସୁପ୍ରିମୋ ଅଭିଯୋଗ ଶୁଣିନଥିଲେ?
ମୁଁ ଚେଷ୍ଟା କରିଥିଲି।
ଆଜ୍ଞା, ଯେମିତି ମମତା ମ୍ୟାଡମକୁ ଦିଆଗଲା ଦାୟିତ୍ୱ,
ସାର୍, ମମତା ମହାନ୍ତି ସୁଜିତ୍ କୁମାର ଆଉ କିଏ ଚର୍ଚ୍ଚା ହେଉଛି, ଅନେକ ନେତା ଅସନ୍ତୁଷ୍ଟ ଅଛନ୍ତି।
ମୁଁ ଜାଣିନି ଆଜ୍ଞା, କିଏ ଅଛନ୍ତି କିଏ ଅଛନ୍ତି ମୁଁ ଜାଣିନି। ମମତା ଭଉଣୀ ସେ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ବିଜେପି ଯୋଗ ଦେଲେ, ମୁଁ ମୋର ବ୍ୟକ୍ତିଗତ କାରଣ ପାଇଁ ବିଜେପିରେ ଯୋଗ ଦେଲି।
ଆଜ୍ଞା, ଆପଣଙ୍କ ସହିତ କଥା ହେଇକି ମଧ୍ୟ ପୁଣି ପୁନର୍ବାର।